ନବୀନ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ମଜବୁର ନା ରାଜନୀତି ଅଭିଜ୍ଞତାକୁ ନେଇ ଚାଲାକି କରିଛନ୍ତି? ମୋଦିଙ୍କୁ ବିଜେଡିର ଖୋଲା ସମର୍ଥନ ପଛରେ କ'ଣ ରହିଛି କାରଣ? ଏହା ଏବେ ସବୁଠି ଚର୍ଚ୍ଚାରେ। କେନ୍ଦ୍ର ସରକାରଙ୍କୁ ସର୍ବଦା ସମାଲୋଚନା କରୁଥିବା ନବୀନ ହଠାତ୍ ମୋଦିଙ୍କ ପାଇଁ କାହିଁକି ହାତ ଟେକିଲେ? ଏହାଦ୍ୱାରା ଓଡ଼ିଶାର କି ଫାଇଦା ହେବ? ଓଡ଼ିଶାକୁ ଅଧିକ ଅନୁଦାନ ମିଳିବ କି, ନା ଏହା ନବୀନଙ୍କୁ ବ୍ୟକ୍ତିଗତ ଭାବେ ରାଜନୈତିକ ଫାଇଦା ଦେବ? ଏମିତି ପ୍ରଶ୍ନ ଚାରିଆଡ଼େ। କାହିଁକି ନବୀନ ଏପରି କଲେ? ସାରା ଦେଶରେ ଏବେ ଦୁଇଟି ପ୍ରସଙ୍ଗ ସବୁଠୁ ଚର୍ଚ୍ଚାରେ। ପ୍ରଥମଟି ହେଉଛି ମଣିପୁର ହିଂସା ପ୍ରସଙ୍ଗରେ ମୋଦିଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ ଓ ଆଉ ଗୋଟିଏ ହେଉଛି ଦିଲ୍ଲୀ ପ୍ରଶାସନିକ ବଦଳି କ୍ଷମତା କେନ୍ଦ୍ର ହାତରେ ରଖିବାକୁ ବିଲ୍ ଆସୁଛି। ଏହି ଦୁଇଟି ପ୍ରସଙ୍ଗ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ। ଆସନ୍ତୁ ଜାଣିବା ଦୁଇଟି ପ୍ରସଙ୍ଗରେ ମୋଦିଙ୍କର କି କ୍ଷତି ହେବ। ମଣିପୁର ହିଂସାକୁ ନେଇ ଆଗତ ଅନାସ୍ଥା ପ୍ରସ୍ତାବରେ ମୋଦିଙ୍କ ଅପାରଗତା ବୋଲି ଦର୍ଶାଇଛି ବିରୋଧୀ। ସେଠାରେ ହୋଇଥିବା ନାରକୀୟ କାଣ୍ଡ ଘଟଣାରେ ମୋଦି ମୁହଁ ଖୋଲି ନାହାନ୍ତି। କେନ୍ଦ୍ରର ହସ୍ତକ୍ଷେପ ହୋଇନଥିବାରୁ ସ୍ଥିତି ଗମ୍ଭୀର ହୋଇଛି। ଦୁଇ ଜଣ ମହିଳାଙ୍କୁ ଗଣ ବଳାତ୍କାର କରି ରାସ୍ତାରେ ଚଲାଯାଇଥିଲା, ପରେ ହତ୍ୟା କରାଯାଇଛି। ଏଠାରେ ମହିଳାଙ୍କ ସମ୍ମାନ ସହ ଧନ ଜୀବନ ବାଜିରେ ଲାଗିଥିଲା। ଏଥିରେ ମୋଦିଙ୍କ ଅବହେଳାକୁ ଦାୟୀ କରିଛି ବିରୋଧୀ। ମହିଳାଙ୍କ ସମ୍ମାନର ପ୍ରସଙ୍ଗରେ ମୋଦିଙ୍କୁ ବିରୋଧ କରାଯାଉଛି। ଏଠାରେ ନାରୀ ସମ୍ମାନ କଥା ସର୍ବଦା କହୁଥିବା ନବୀନ କିପରି ନାରୀ ସମ୍ମାନ ରକ୍ଷା ପ୍ରସଙ୍ଗରେ ଆସିଥିବା ପ୍ରସ୍ତାବକୁ ବିରୋଧ କରିବାକୁ ଘୋଷଣା କରିଛି? ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ପରିଚାଳନା ବିଲ୍। ଏହି ଦୁଇଟି ପ୍ରସଙ୍ଗରେ ଓଡ଼ିଶାର କୌଣସି କ୍ଷତି ହେବ କି? ମଣିପୁର ପ୍ରସଙ୍ଗରେ ଯଦି ଦେଖିବା, ବିଜେଡି ମୋଦିଙ୍କ ବିରୋଧରେ ଯିବା କଥା, କାରଣ ମଣିପୁରରେ ଯାହା ବି ହେଉ ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି ଓ ମୋଦି ନୀରବ ଅଛନ୍ତି। ନାରୀ ସମ୍ମାନ କଥା କହୁଥିବା ନବୀନ ଏଠାରେ ମୋଦିଙ୍କ ବିରୋଧରେ ଯିବା କଥା। ମାତ୍ର ମୋଦି ବିରୋଧୀ ବିଲ୍କୁ ବିରୋଧ କରି ନବୀନ ମୋଦିଙ୍କୁ ସମର୍ଥନ କରିବା ସହ ନାରୀ ନିର୍ଯାତନା ଘଟଣାର ବି ସମର୍ଥନ କରିଛନ୍ତି। ଅନ୍ୟଟି ଦିଲ୍ଲୀ ରାଜ୍ୟର ଅଫିସର ପରିଚାଳନା ବିଲ୍। ଏଥିରେ ଓଡ଼ିଶାର କିଛି ନାହିଁ। ହଁ, ଯଦି ଏହି ବିଲ୍ ଆଧାରରେ ଅନ୍ୟ ରାଜ୍ୟର ଅଫିସର ପରିଚାଳନା କେନ୍ଦ୍ରକୁ ଚାଲିଯାଏ, ତେବେ କଥା ସରିଲା। ତେଣୁ ଏଭଳି ସମ୍ଭାବନାକୁ ମୂଳରୁ ହିଁ ଓଡ଼ିଶା ବନ୍ଦ କରିଦେବା କଥା। ଅଧ୍ୟାଦେଶ ବିରୋଧରେ ଦେଇଥିଲେ ତାହା ଆଗକୁ ସମ୍ଭାବନା ସୃଷ୍ଟି କରିନଥାନ୍ତା। ମାତ୍ର ସେଠାରେ ବି ନବୀନ ମୋଦିଙ୍କୁ ସମର୍ଥନ କଲେ। ହେଲେ କାହିଁକି? ଓଡ଼ିଶାର ସ୍ୱାର୍ଥକୁ ସର୍ବଦା ଅଗ୍ରାଧିକାର ଦେଉଥିବା ନବୀନ ସରକାର ଏବେ ଏପରି କରିବାର କାରଣ କ'ଣ? ନବୀନ ବିଜେଡି ପ୍ରତି ବିପଦ ଆଶଙ୍କା କରି ମୋଦିଙ୍କୁ ସମର୍ଥନ କରିନାହାନ୍ତି ତ? ନବୀନଙ୍କ ସମୟରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରିପାରେ। ଏହା ହେଲେ ନବୀନ ଅଡୁଆରେ ପଡ଼ିଯାଇପାରନ୍ତି, ସେଥିପାଇଁ ଏ ସମର୍ଥନ ନୁହେଁ ତ? ନବୀନ ମଜବୁରୀରେ ଏହା କରିନାହାନ୍ତି ତ? ଯଦି ମଜବୁର ନୁହନ୍ତି ନବୀନ, ତେବେ ସେ ଚାଲାକି କରିଛନ୍ତି କି? ଏବେ ବିଜେପି ବିଜେଡି ବିରୋଧରେ ଲାଗିଛି। ବିଜେଡିକୁ ନାକେଦମ କଲାଣି। ବିଜେଡି ବିରୋଧରେ ଜନ ଅସନ୍ତୋଷ ରହିଛି। ବିଜେଡି ଭିତରେ ବି ବ୍ୟାପକ ବିଦ୍ରୋହ ରହିଛି। ଯଦି ବିଜେପି ତାର ବିଜେଡି ବିରୋଧୀ ଅଭିଯାନକୁ ରାଜ୍ୟରେ ବ୍ୟାପକ କରିବ, ତେବେ କଥା ସରିଲା। ବିଜେଡିର ସ୍ଥିତି ପୁରା ବିଗିଡ଼ିଯିବ। ତେଣୁ ବିଜେପିକୁ ରୋକିବାକୁ ହେଲେ ବିଜେଡି ବିଜେପି ଏକ ବୋଲି ଦର୍ଶାଇଦେଲେ ଲୋକଙ୍କର ଭରସା ବିଜେପି ଉପରୁ ଉଠିଯିବ। 2019 ନିର୍ବାଚନ ପରେ ବିଜେପି ବିଜେଡି ଆଗରେ ଆଣ୍ଠେଇଥିଲା। ଏବେ ସାଥୀ ବୋଲି ଦର୍ଶାଇଦେଲେ ବିଜେପି ଆପେ ଆପେ ସଫା ହୋଇଯିବ। ତେଣୁ ନବୀନ ଏହି ଚାଲାକି କରିନାହାନ୍ତି ତ? ଏଭଳି ଚର୍ଚ୍ଚା ଜୋର ହେଉଥିବା ବେଳେ ନବୀନଙ୍କ ଅସଲ ଉଦ୍ଦେଶ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।